ଏସ୍ଆରସିଙ୍କ ତରଫରୁ ବର୍ତ୍ତମାନ କ'ଣ ସୂଚନା ଆସୁଛି, କ'ଣ ନିର୍ଦ୍ଦେଶ ରହିଛି ଜିଲ୍ଲାପାଳମାନଙ୍କ ପାଇଁ, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି, ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଏସ୍ଆରସିଙ୍କ ତରଫରୁ ବର୍ତ୍ତମାନ କ'ଣ ସବୁ ନିର୍ଦ୍ଦେଶ ଆସୁଛି, କ'ଣ ସୂଚନା ଦିଆଯାଉଛି?
ଦେଖନ୍ତୁ, ବର୍ତ୍ତମାନ ସକାଳୁ ବର୍ଷା କମିଛି, ସେଭଳି କିଛି ବର୍ଷା ହବାର ସମ୍ଭାବନା ମଧ୍ୟ ନାହିଁ। ୟେଲୋ ୱାର୍ଣ୍ଣିଂ କେବଳ ରହିଛି। ତେଣୁ ସେଭଳି କୌଣସି ବନ୍ୟା ପରିସ୍ଥିତି ନାହିଁ କିମ୍ବା ସ୍ଥିତି ଗମ୍ଭୀର ନାହିଁ ବୋଲି ଏସ୍ଆରସି ସିଧାସଳଖ ଭାବେ କହିଛନ୍ତି ଗଣମାଧ୍ୟମକୁ। ଏବଂ ଗତକାଲି ଠାରୁ ଯେତିକି ବର୍ଷା ହେଇଥିଲା, ବର୍ତ୍ତମାନ ବର୍ଷାର ପରିମାଣ କମିଛି ଏବଂ ପାଖାପାଖି 64ଟା ବ୍ଲକରେ 100 ମିଲିମିଟର ଅଧିକ ବର୍ଷା ହେଇଛି। ଏବଂ ଯାହା କହୁଥିଲେ ଯେ ଗତକାଲି ଯାହା ସବୁ କୋଉଠି ପଥର ଲ୍ୟାଣ୍ଡସ୍ଲାଇଡିଂ ହେଇଥିଲା ତ ଆଉ କୋଉଠି କିଛି ଜାଗାରେ ମଧ୍ୟ ପାଣି ଜମିଥିଲା। ଆଜି ଗତକାଲି ଠାରୁ ସେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ମାନେ ଲାଗିକିରି, ସ୍ଥାନୀୟ ପ୍ରଶାସନ ଲାଗିକିରି ସେ ସବୁ ପାଣିକୁ ଖଲାସ କରିସାରିଛନ୍ତି। କେବଳ ବାଲେଶ୍ୱର, ଭୁବନେଶ୍ୱର, ବ୍ରହ୍ମପୁର ଏବଂ କଟକରେ ଏସବୁ ଜାଗା ସ୍ଥାନ ମାନଙ୍କରେ ପାଣି ଜମିଥିଲା। ବାକି କୌଣସି ପ୍ରକାର ବନ୍ୟା ପରିସ୍ଥିତି ନାହିଁ କିମ୍ବା କୌଣସି ପ୍ରକାର ଆଗାମୀ ଦିନ ପାଇଁ ଆଗାମୀ ବର୍ଷା ଅଧିକ ହବ ସେଭଳି କିଛି ପାଣିପାଗ ବିଭାଗରୁ ସମ୍ଭାବନା ମଧ୍ୟ ନାହିଁ। ଯେହେତୁ ବର୍ଷା କମିଛି, ସେଭଳି କିଛି ସ୍ଥିତି ଉପୁଜିବ ନାହିଁ ଏସ୍ଆରସି କହିଛନ୍ତି। ସବୁଠୁ ବଡ କଥା ହେଲା ତିନୋଟି ବ୍ଲକରେ 200 ମିଲିମିଟରରୁ ଅଧିକ ବର୍ଷା ହେଇଛି ଆଜି ସକାଳ 8ଟା ସୁଦ୍ଧା। ବିଞ୍ଝାରପୁର, ବାସୁଦେବପୁର ଏବଂ କଣାସ ବ୍ଲକରେ 200 ମିଲିମିଟର ଅଧିକ ବର୍ଷା ହେଇଛି ଆଜି ସକାଳ 8ଟା ସୁଦ୍ଧା। ଏବଂ 2 ଦିନ
ନିଶ୍ଚିତ ଭାବରେ ଲକ୍ଷ୍ମୀଧର, ରାଜ୍ୟବାସୀଙ୍କ ପାଇଁ ଟିକେ ଆଶ୍ୱସ୍ତିକର ଖବର, ଯେହେତୁ ପାଣିପାଗ ବିଭାଗ ମଧ୍ୟ ଆଜି ସକାଳୁ ସୂଚନା ଦେଇଛି ଯେ ଆଗକୁ ପାଗରେ ପରିବର୍ତ୍ତନ ଆସିବ। ସେହିପରି ଏସ୍ଆରସି ମଧ୍ୟ କହୁଛନ୍ତି, ସୂଚନା ଦେଉଛନ୍ତି ଯେ ଯେଉଁଭଳି ଭାବରେ ଲୋକମାନେ ଭୟଭୀତ ରହୁଥିଲେ ଯେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ, ସେ ବିପଦ ମଧ୍ୟ ନାହିଁ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ମହାପାତ୍ରଙ୍କର ଅଧିକ ସୂଚନା ପାଇଁ।